ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ଗ୍ରାମ ପଞ୍ଚାୟତରେ। ଏ ଡାମରପୁର ଗ୍ରାମ ପଞ୍ଚାୟତରେ ଏ ଘାଟ ରାସ୍ତା ଦେଖନ୍ତୁ ଆଜ୍ଞା, ଏ ଘାଟ ରାସ୍ତା ଦୀର୍ଘ ଦିନ ହେଲା ଦାବି ହେଇ ଆସୁଛି। ଏଠି ଜନସାଧାରଣ ଡେଲି 200 300 ବାଇକ୍ ପାରି ହେଇ ଏପଟରେ କାରବାର କରୁଛନ୍ତି। କିନ୍ତୁ ଏ ଘାଟ ରାସ୍ତାରେ ଡେଲି 5 6 ଜଣ ବାଇକ୍ ବାଲା ବି ପଡ଼ିକିନି ଖଣ୍ଡିଆ ଖାବରା ହେଇ ମେଡ଼ିକାଲରେ ଯାଉଛନ୍ତି। କିନ୍ତୁ ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା ଜନସାଧାରଣଙ୍କ କତିରୁ। ଆଜ୍ଞା, ସେ ପରିଚୟ ଦିଅନ୍ତୁ।
ମନୋରଞ୍ଜନ ରାଉତ, ଓଟିଆ ପଞ୍ଚାୟତ, ରାଜନଗର ବ୍ଲକ।
ଆପଣଙ୍କର ଏଇ ଗୋଟେ କାରବାର ଅଛି?
ରାତି ପାଇଲେ ଯେହେତୁ ଅନ୍ୟ ବାଟେ କୋଉଠି ସୁବିଧା ନାହିଁ, ଏଠି ଆମେ ଘାଟର ସୁବିଧା ଅଛି ବୋଲି ଆମେ ଏଠି ଆସୁଛୁ। କିନ୍ତୁ ଘାଟର ସୁବିଧା ଥିଲେ କ'ଣ ହବ, ରାସ୍ତାର ଏମିତି ଅବସ୍ଥା ଯେ ଆମେ ପ୍ରତିଦିନ ଆମର କେଉଁଠି କିଏ ଯୋଉ ରାଜନଗର ଉପରେ ଆମେ ଡିପେଣ୍ଡ କରୁଛୁ। କିନ୍ତୁ ଯେହେତୁ ବ୍ଲକ ଆଉ ଏଠି ଆସିଲା ବେଳକୁ 10-15 ଜାଗା ରାସ୍ତାରେ ଖାଲ ଖମା ହେଇଛି। ଏମିତି ବି ବହୁତ ଥର ଆମେ ପଡ଼ିଛୁ। ଏମିତି ବି ବହୁ ଆମେ ମାନେ ଗାଡ଼ି ଘୋଡ଼ା ବି ଏଠି ଖଣ୍ଡିଆ ଖାବରା ହେଇଯାଉଛି। ଆମ ଲୋକ ବି ଖଣ୍ଡିଆ ଖାବରା ହେଇକିରି ମେଡ଼ିକାଲରେ ବି କେତେ ଜଣ ବି ପଡ଼ିଛନ୍ତି। ଆଉ ଏମିତି ବେଳେବେଳେ ବି ଅସୁବିଧା ହେଉଛି, ଆମେ ଏପଟରେ ପାରି ହେଇ ଗଲେ ମଧ୍ୟ ଏପଟରେ ଆସି ବି ପାରୁନୁ। ଏମିତି ପଟ୍ଟାମୁଣ୍ଡାଇ ଦେଇକିରି ବୁଲିକିରି ଆମେ 30ରୁ 40 କିଲୋମିଟର ବାଟ ଆମେ ଯାଇ ଘରେ ପହଞ୍ଚୁଛୁ। ଏଭଳିଆ ରାସ୍ତା ଏମିତି ଅବସ୍ଥା ହେଇଛି। ଆମେ ମଧ୍ୟ କେତେ ଥର ଆମେ ସ୍ଥାନୀୟ ବିଧାୟକ, ଆମର NAC chairman, ଆମର ଯୋଉ ପଞ୍ଚାୟତର ଚେୟାରମ୍ୟାନ, ସରପଞ୍ଚ, ଆମେ ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ କୌଣସି ସୁଫଳ ହେଉନି। ଆମେ ଟିକେ ଅନୁରୋଧ କରୁଛୁ ପ୍ରଶାସନ ପ୍ରତି, ପ୍ରତି ତୁରନ୍ତ ଟିକେ ଦୃଷ୍ଟି ଦେଲେ ରାସ୍ତା ଟିକେ ସମାଧାନ ହୁଅନ୍ତା।
କିନ୍ତୁ ଡେଲି ପାଇଲେ ଘାଟରେ, ଡେଲି ରାତି ପାଇଲେ ଘାଟରେ 200ରୁ 300 ବାଇକ୍ ଯିବା ଆସିବା କରାଯାଏ।
200ରୁ 300 ବାଇକ୍।
କିନ୍ତୁ ବହୁତ ଜନସାଧାରଣ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ।
ନାହିଁ ନଥିବାର ଅସୁବିଧା ହଉଛି।
ଆସନ୍ତୁ, ଆମେ ଜଣେ ସାର୍ଙ୍କ ଠାରୁ ପଚାରି ବୁଝିବା ଏ ବିଷୟରେ। ସାର୍ ଆଜ୍ଞା ନମସ୍କାର, ଟିକେ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ଦାସ।
ଆଜ୍ଞା।
କୋଳାଘର, ନରସିଂହପୁର।
ଆପଣ ଏଇ ଘାଟରେ ଯିବା ଆସିବା କରୁଛନ୍ତି ସବୁ?
ମୁଁ 3 ବର୍ଷ ହେଲା ଟ୍ରାନ୍ସଫର ହେଇକି ଆସିଛି ଗୋଟେ ମହାବୀର ମହାବିଦ୍ୟାଳୟକୁ, ବୁଝିଲେ, ମହାବୀର ଯୋଉ ହଁ।
କଲେଜକୁ। କିନ୍ତୁ ଇଏ ଏଠି ଯୋଉ ରାସ୍ତା, ଆପଣ ଏଇ ରାସ୍ତାରେ ବି ଯିବା ଆସିବା କିନ୍ତୁ ଆପଣଙ୍କୁ ଯଦି ପଟ୍ଟାମୁଣ୍ଡାଇ ବାଟେ ଯିବା ଆସିବା হয়, କେତେ କିଲୋମିଟର ଅଧିକା?
ଯିବା ଆସିବା ବହୁତ କଷ୍ଟ। 60-70 କିଲୋମିଟର।
କିନ୍ତୁ ଏପଟରେ ଗଲେ?
ଏପଟରେ 30 କିଲୋମିଟର।
30 କିଲୋମିଟର, ଅଧା ରାସ୍ତା କମିଯାଉଛି।
କମିଯାଉଛି।
କିନ୍ତୁ ସାର୍ କହିବା କଥା ଯେ ପଟ୍ଟାମୁଣ୍ଡାଇ ବାଟେ ଗଲେ ତାଙ୍କୁ ଡବଲ ବାଟ ହେଉଛି, କିନ୍ତୁ ଏପଟରେ ଘାଟ ବାଟେ ଗଲେ ତାଙ୍କୁ ଅଧା ବାଟ କମିଯାଉଛି। କିନ୍ତୁ ସେଇ ହିସାବରେ ସାର୍ ଏଇପଟରେ ଯିବା ଆସିବା କରୁଛନ୍ତି। ଯଦି ଏଇପଟେ ଯିବା ଆସିବା କରୁଛନ୍ତି, ସାର୍ଙ୍କର ରାସ୍ତା ବହୁତ ଖରାପ। ସାର୍ ବି ଦିନେ ପଡ଼ିକିନି ତାଙ୍କର ଗୋଡ଼ ବି ଖଣ୍ଡିଆ ହେଇଥିଲା। କିନ୍ତୁ ମେଡ଼ିସିନ ପତ୍ର ଖାଇବା ଦ୍ୱାରା ବି ଭଲ ହେଇଛି। ମେଡ଼ିକାଲରେ ଦେଖେଇଲା ପରେ ବି ସେ ପୁଣି ସାର୍ କ'ଣ କରିବେ, ପୁଣି ଏପଟରେ ଯିବା ଆସିବା କରୁଛନ୍ତି।
ଯାଇ ହଉନି।
କିନ୍ତୁ ଯେହେତୁ ବର୍ଷା ହେଇଯିବାରୁ ସାର୍ ବି ସେପଟରେ ଦିନେ ଦିନେ ପଟ୍ଟାମୁଣ୍ଡାଇ ବାଟେ ବୁଲିକିନି ଗଲାବେଳକୁ ତାଙ୍କ ସାର୍ଙ୍କୁ ରାତି 8ଟା ବି 9ଟା ବାଜିଯାଉଛି ରାତି। କିନ୍ତୁ ଆସନ୍ତୁ, ଏ ବିଷୟରେ ଆମେ ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର, ଏ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ସସ୍ମିତା ଥିଲା, ଘର ନଳଦିଆ।
ଆପଣ ଏପଟରେ ଯିବା ଆସିବା କରୁଛନ୍ତି?
ହଁ, ବାସ୍ ଆମର ଏପଟେ ମାର୍କେଟ ବିଲ୍ଡିଂ ରହୁଛି ତ ସବୁବେଳେ ଯିବା ଆସିବା କରିବା ପାଇଁ ପଡ଼େ। ଆଉ ଏପଟରେ ବହୁତ ଅସୁବିଧା ହେଉଛି, ପାଣି ବହୁତ ଜାଗାରେ ଏମିତି ଜମା ହେଇକି ରହିଛି। ଆଉ ବହୁତ ଥର ବି ଗାଡ଼ିର ଚକା ଫକା ଏମିତି ଖସିଯାଏ, ବହୁତ ମାନେ ହଇରାଣ ହେବା ପାଇଁ ପଡ଼ୁଛି। ତ ଜନସେବା କେନ୍ଦ୍ର ବହୁତ ମାନେ
ଧନ୍ୟବାଦ ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମଙ୍କ କହିବା କଥା, ଏପଟରେ ବର୍ଷା ହେଲେ କିନ୍ତୁ ଯିବା ସମ୍ଭବପର ନୁହଁ। ମ୍ୟାଡ଼ାମ ଦିନେ ଦିନେ ପଟ୍ଟାମୁଣ୍ଡାଇ ଦେଇ ଏମିତି ବୁଲି ତାଙ୍କ ଘରେ ପହଞ୍ଚିଲା ବେଳକୁ ରାତି 10ଟା 11ଟା ବାଜିଯାଏ। କିନ୍ତୁ ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।